ମୁଣ୍ଡଳୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। କଟକର ବାରଙ୍ଗ ମୁଣ୍ଡଳୀ ନୋଡାଲ ଉଚ୍ଚ ବିଦ୍ୟାଳୟର 46ତମ ପୁରସ୍କାର ବିତରଣ ଉତ୍ସବ ଓ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସ୍ମୃତି ସଭା ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ, ଡକ୍ଟର ଆଶୁତୋଷ ଦେବତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ଦୌଡ଼ରାଣୀ ଦୁତି ଚାନ୍ଦ, ସରପଞ୍ଚ କଣ୍ଢେଇ ସାହୁ, ଅମୂଲ୍ୟ କୁମାର ତ୍ରିପାଠୀ, ଯୁବ ସମାଜସେବୀ ଅଶ୍ୱିନୀ କୁମାର ସାହୁ, ଅନ୍ତର୍ଯାମୀ ରାଉତ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସାମାଜିକ କର୍ମୀ ଡକ୍ଟର ସତ୍ୟରାୟ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ୱାତି କୃଷ୍ଣ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ପ୍ରଭାକର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଘର ବଡ଼ମୁଣ୍ଡଳୀ। ମୋ ନାଁ ହେଉଛି ଅନ୍ତର୍ଯାମୀ ରାଉତ। ଆଉ ମୁଁ ମଧ୍ୟ ଏଇ ସ୍କୁଲର ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସାଙ୍ଗରେ ରହି ପ୍ରତିଷ୍ଠାତା ହିସାବରେ କାମ କରୁଥିଲି। ଆଉ ମ୍ୟାନେଜିଂ କମିଟି ମେମ୍ବରରେ ଆଉ ବି କେହି ମେମ୍ବର ନାହାନ୍ତି, ମୁଁ ଏକାକୀ ଅଛି। ମୋତେ ଆସି 77 ବର୍ଷ ହେଲାଣି। ଆଉ ମୁଁ ବି ଇଏ ଗାଁ ଭିକ ମାଗି ବୁଲି ବୁଲି ଏଠି ନୋଡାଲ ହାଇସ୍କୁଲ ତିଆରି କରିଥିଲୁ। ଆଉ ଏଇ ସ୍କୁଲ ମଧ୍ୟ ବହୁତ ପିଲା ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ହେଇପାରିଛନ୍ତି। ଆଉ ସେମାନେ ଦେଖିଲେ ମଧ୍ୟ ଆମକୁ ସମ୍ମାନିତ କରୁଛନ୍ତି। ଆଉ ବା କ'ଣ କହିବି? ତେଣୁ ପ୍ରତିବର୍ଷ ଏ ସ୍କୁଲରେ ପୁରସ୍କାର ବିତରଣୀ ସଭା ହୁଏ। ତେଣୁ ସେ ସଭାରେ ଆଉ ତ ବୟସ୍କ ଲୋକ କେହି ନାହାନ୍ତି, ମୁଁ ଏଇ ଏକାକୀ ଅଛି। ତେଣୁ ମୋତେ ନିମନ୍ତ୍ରଣ କରନ୍ତି, ମୁଁ ସେମାନଙ୍କୁ ଆସି ଦିପଦ ଉଦ୍ବୋଧନ ଦିଏ, ପିଲାମାନଙ୍କୁ ମଧ୍ୟ ଟିକେ ଆଶୀର୍ବାଦ କରେ, ଶିକ୍ଷକମାନଙ୍କୁ ମଧ୍ୟ ତାଗିଦ କରେ, ସମସ୍ତେ ଭଲ ପାଠ ପଢ଼ାଅ। ତେଣୁ ତାଗିଦ କରିବାର ମୂଳ ଅର୍ଥ ମାନେ ସବଜେକ୍ଟ ୱାରି ଆଉଟର୍ନ ନିଅ, ସବଜେକ୍ଟ ୱାରି ଆଉଟର୍ନ 80% ଯିଏ ରଖିବ ସେ ଭଲ ଶିକ୍ଷକ। ତେଣୁ ସେଇ ହିସାବରେ ପାଠ ପଢ଼ାଅ। ତେଣୁ ସେଇ ହିସାବରେ ଶିକ୍ଷକମାନେ ମୋତେ ସମ୍ମାନ ଦିଅନ୍ତି ଆଉ ଦେଖିଲେ ମଧ୍ୟ ଆଉ ଭଲ ଭାବରେ ପାଠ ପଢ଼ନ୍ତି। ଆଉ ଆମ ସ୍କୁଲର ପିଲା ବ୍ଲକରେ ମଧ୍ୟ ବହୁତ ନାଁ କରିଛନ୍ତି, ବହୁତ ପୁରସ୍କୃତ ହୋଇଛନ୍ତି। ଆଉ ବା ମୁଁ ଆଉ କ'ଣ କହିବି, ଏତିକି କହି ବିଦାୟ ନେଉଛି।
ମୁଁ ଶ୍ରୀ ପ୍ରଭାକର ସାହୁ, ସହକାରୀ ଶିକ୍ଷକ, ମୁଣ୍ଡଳୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଏବଂ 1978 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା ଲାଭ କରିଥିଲା। ପ୍ରତିଷ୍ଠା ପଛରେ କାର୍ଯ୍ୟକାରୀ କରୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ମହୋଦୟ। ତାଙ୍କର ବଦାନ୍ୟତା, ତାଙ୍କର ଶୁଭ ସଂକେତରେ ଏ ବିଦ୍ୟାଳୟଟି ପ୍ରତିଷ୍ଠା ଲାଭ କରିଥିଲା। ତାଙ୍କ ପଛରେ ଅନ୍ୟ ପୃଷ୍ଠଭୂମି ଥିଲେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ ବିଦ୍ୟାଳୟକୁ ଅଗ୍ରସର କରାଇବା ଦିଗରେ ସନ୍ତୁଷ୍ଟି ହେଇଥିଲା। ପରେ ପରେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଓର ବନାମ ଆମର ବିତରଣ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ଏହି ବିଦ୍ୟାଳୟରେ ମଧ୍ୟ କରାଯାଇ ଭିନ୍ନ ଭିନ୍ନ ଅତିଥିମାନେ ଆସି ଉପଦେଶ ଛଳରେ ଅନେକ ପିଲାମାନଙ୍କୁ ସାନ୍ତ୍ୱନା ଉଦ୍ବୁଦ୍ଧ କରନ୍ତି। ବହୁରତ୍ନା ଜଳଗର୍ଭା ସାଗର ପରି ଯାହାଙ୍କର ହୃଦୟ ଉଦାର, ସେ ହେଉଛନ୍ତି ଆମର ସତ୍ୟ ରାୟ ମହୋଦୟ। ସେ ସତ୍ୟ ରାୟ ମହୋଦୟଙ୍କର ଆନୁକୂଲ୍ୟରେ ଏ ବିଦ୍ୟାଳୟଟି ଏବେ ମଧ୍ୟ ତାର ସୁନାମ ଆମ ଗ୍ରାମରେ, ପଞ୍ଚାୟତରେ ଏବଂ ବାରଙ୍ଗ ବ୍ଲକରେ, ସାରା ଓଡ଼ିଶାରେ ମଧ୍ୟ ନାମ ରହିଆସିଛି। ତେଣୁ ସତ୍ୟରାୟଙ୍କୁ ଆମେ ସମସ୍ତେ କୃତଜ୍ଞତା ସହ ସମସ୍ତେ ଖୁସି ମନାଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।